କାଉ ଭାଇ କାହିଁ କା କା ହଉଛୁ ବେ?
ଆରେ ଚିଲୁ ଭାଇ, ଆରେ ଇଏ ଗାଁ ଦାଣ୍ଡ ନା ପଡ଼ିଆ ବେ?
କ'ଣ ରେ? ନାଇଁ ବେ, ଗାଁ ଦାଣ୍ଡଟା ନା।
ଆରେ ଆଜି କଣ ଜାଣିଛୁ ନା ନାହିଁ ବା?
ହଁ, ଆଜି ଦ୍ୱିତୀୟ ଓଷା।
ଆଜି ଦ୍ୱିତୀୟା ଓଷା।
ହଁ।
ଇଏ ଚିଲ କାଉଙ୍କର ପ୍ରଭାବ ବେଶୀ, କିଛି ନାହିଁ ଗାଁ ଦାଣ୍ଡରେ ରେ।
ଆରେ ସତରେ ତରେ କାଉ ଭାଇ, କିଛି ତ ନାହିଁ।
ଇରେ ଗୁହାଳ କିରେ?
ଏ ଶଳା ଆଧୁନିକ ଯୁଗ ହେଲା ତ, ଆଧୁନିକ ଯୁଗ, ତେଣୁକରି ଆଉ।
କୋଉ ଯୁଗ ବେ? ହେ, ତୁ ଦେଖିଲୁ ଇଏ ଗୁହାଳ ପାଖରେ କଣ ଗନ୍ଧ ହଉଛି ବେ? ମୁଁ ଯାଉଛି ଟିକେ ସିଆଡ଼େ ବୁଲି ଆସେ, ଖେଟି ଖାଣ୍ଟି ମାରି ଦେଇକି ଆସେ।
ଆରେ ଯାଉନୁ, ଯା ଦେଖିକି ଆ, ମତେ ଡାକିବୁ।
ହେ, ମୁଁ ବା ଯାଇଥିଲି ଏ ବୁଲାବୁଲି କରିକି ଆଇଲି। ଆରେ ଏ ବାସୁଆ ବୋଉଟା କଥା ଶୁଣୁଛୁ ନା ନାହିଁ ବା?
କ'ଣ କିରେ, କୁଆଡ଼େ ପଳେଇଲା ନା କ'ଣ?
ଏ ଯୁଗ କଣ ହେଲା ରେ, ଯୁଗ କଣ ହେଲା ରେ?
ଆରେ କୁଆଡ଼େ ପଳେଇଲା ନା କ'ଣ?
ହେ, ପଳେଇଥିଲେ ତ ସେ ଅଲଗା କଥା।
ଆଉ ହଁ, କ'ଣ ବେ?
କଥା କହନା ରେ।
କ'ଣ ବେ?
ଆରେ ଏଡ଼େ ବଡ଼ ହୁଣ୍ଡି ହେଲାଣି, ଆଉ ବାହାସାହା ହେଇତେ ବାହାସାହା ହେଇଛି ଇଏ ପିଲାପିଲି ହେଇଥିଲେ 2 ଅଣ୍ଡା 3 ଅଣ୍ଡା ଖଣ୍ଡେ ହୁଅନ୍ତାଣି।
ହଁ,
ଏ ତାର ଗୋଟେ କାଣ୍ଡ ଜ୍ଞାନ ନାହିଁ ଭାଇ। 12ଟା ବେଳ ହେଲାଣି ଶୋଇଛି, ଉଠିନି।
ଆଉ ତାପରେ?
ଆ ତା ବର ବି ତା ପାଖରେ ଶୋଇଥିଲା। ନୀଲଜ ଗୁରାକ ହେରେ ଆଜି ଦ୍ୱିତୀୟା ଓଷା, ତୁ କାଲି ରାତି ତା ଭାଇ କାଲି କ'ଣ ଚିକେନ ଫିକେନ ଆଣିଥିଲା।
ହଁ, ଆରେ 30 ବର୍ଷ ତଳକୁ ଗଲୁ ଭାଇ, ତୁ ବଞ୍ଚିଥିଲୁ କି?
ଛି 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 ଛି, କପାଳକୁ କହିବ ଜଗନ୍ନାଥ ହେ, ତମେ ଦାରୁ ହେଇଯାଅ। ଅରେ କଦଳୀ ଗଛ ଗୋଟେ ପୋତିଆ ନାହିଁ ଏଠି, କାହିଁ ପନ୍ଥେଇ ନାହିଁ, ପାହାଡ଼ା ନାହିଁ।
କ'ଣ ନା? ଆଉ
ଇଏ ରାତିକି ପୋତିବେ ନା କ'ଣ ବେ?
ତୁ କ'ଣ ଯାଇଥିଲୁ ତାଙ୍କ ଘର ଆଡ଼େ ବୁଲିକି ଆସିଲୁଣି ନା କ'ଣ ସକାଳୁ?
ଆରେ ତୁ କହନା, ଏ ବାସୁଆ ବୋଉଟାକୁ ଟିକେ ମୁଁ ବୁଲିବାଲିକି ତାଙ୍କ ବାରିଆଡ଼େ ଯାଇଥିଲି, ତାଙ୍କ ଦୁଆରେ ବସିଲି ଭାଇ, ତା ଶାଶୁ କବାଟ ବାଡ଼ଉଛି, ସିଏ ଉଠୁନି ରେ।
ହଁ ଭାଇ, ଯୁଗ ତ ସେ ହେଲା।
ଏତେ ବପ ବୋଉ ଆଣିଛି କଟିକି ଆଣି ଆଉ। ହଁ ରେ, କମ ବପ। ତା ସ୍ୱାମୀଟା ବି ସେଇଆ, ଦି ଗୋଇଠା ଦେଲେ କେମିତି ନ ଉଠିବ, ସାବାଡ଼ କରିଦିଅନ୍ତି। ମତେ ଯଦି ସେ ମିଳିଥାନ୍ତା ମୁଁ ତାକୁ ସାବାଡ଼ କରିଦେଇଥାନ୍ତି। ଭଗବାନ ତ ମତେ କାଉ କରିଦେଲା ଆଉ।
ଆରେ ସେ ଓଷା କରିନି ବୋଧେ।
ଆରେ ଓଷା କରିଯିବେ, ତା ଭାଇ କାଲି ତା ପାଇଁ କ'ଣ 27 ପ୍ରକାର ଫଳ, ମୂଳ, ଡାଳ।
ହଁ ହଁ, ସେଇଠୁ ତାପରେ
ମୋ ପାଟି ତ ଏଇନା କ'ଣ ସବୁ ଆଣିଲେ କ'ଣ ହବ? ସେ କୋଉ କୂଳକୁ ନୁହଁ, ସେ ତ ଜମା ଉଠିବାକୁ ନାହିଁ ଆଉ।
ଆଉ କିଛି ନାହିଁ। ଏ
ତୁ ଏଇନା ଦେଖୁନୁ, ଦେଖ ଦେଖ।
ଯୁଗ ଖରାପ ହେଇଗଲା। ଆଉ
ହେ ତୁ ଟିକେ ଯା
କୁଆଡ଼େ ଯିବି?
ବୁଲିଆ ବେ। ତୁ ତଡିଆଣକୁ ଜାକି ଖାଲି ଶଳା ଶୀତ ଦିନିଆ କୁକୁର ଭଳିଆ ଜାକି ହେଇକି ବହୁତା।
ଆରେ ଭାଇ, ଖାଇବା ପିଇବା ଠିକ୍ ନାହିଁ।
କାହିଁକି, ତୋର କ'ଣ ହେଲା କି?
ଆରେ କାଲି ଏକ ବାର ହେଇଥିଲା, ଇଏ ତ ସ୍ତ୍ରୀ ଲୋକମାନେ ସବୁ ଖାଇବା କଥା ନା ନାହିଁ?
ହୁଁ ହୁଁ ହୁଁ
ମୁଁ ତ ବୁଲି ବୁଲିକା ଆସିଲି, ମୁଁ ତ ପାଇଲିନି କିଛି ଖାଇବାକୁ, ଆଉ ଖାଇବି କ'ଣ?
ନା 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 ନା, ମୁଁ ଯାଇଥିଲି ସେ କେନାଲ ବନ୍ଧ ନାଇଁ, ମୁଁ ଯାଇଥିଲି ସେ କେନାଲ ଆଡ଼େ, ଗୋଟାଏ ମୋ ମାଲ ପଡ଼ିଥିଲା, ମୁଁ ଖାଇ ନେଇକି ଯାଇଛି।
ତେଣୁକରି ମୋର ତ ଡାଲା ବାଜିଲାଣି ଆଉ। ହଁ,
ହେଲେ କ'ଣ ହବ, ଆଜି ବା ଆମ ତିଥିଟା।
ତୁ ଭାଇ ସିନା ଖାଇଲୁ, ହେଲେ ମୋର କ'ଣ ମିଳିଲା?
ହଁ, ତୁ ଶୁଣୁ ଶୁଣୁ, ମୋ କଥା ଶୁଣୁ।
ମୁଁ ତ କିଛି ପାଉନି। ଆଉ
ଇଏ ବାଡ଼ୁଅ ଝିଅରା ଏ ଗାଁରେ ଯୋଉ ଭଳିଆ ଓଷା କରୁଛନ୍ତି, ଇଏ 3 4ଟା ବୋହୂ ଏ ଗାଁକୁ ଆଇଛନ୍ତି।
ଟିକେ ରହ। ହଁ,
ଆଲୋ ମଲି କିଏ ପଡ଼ିଛି, ମାନେ କିଛି ନାହିଁ ତାଙ୍କର।
କ'ଣ ଏମିତି ଅବସ୍ଥାରେ ଶୋଇଛନ୍ତି?
ହେ ଏତେ ଅସଂଯମତ ଅବସ୍ଥାରେ କୁହନା କୁହନା, ମୁଁ ଦେଖିକି ମତେ ନାଜ ମାଇଲା। ମୁଁ କହିଲି ଏରେ ଦ୍ୱିତୀୟ ଓଷାରେ 27 ପ୍ରକାର ଫଳ, ଆମ୍ବ, ପଣସ, କଦଳୀ, ନାସପାତି, ସେଉ, ଅଙ୍ଗୁରୁ, ସପୁରୀ, ଆଉ ବେଦନା, ଆଉ ତରଭୁଜ, କାକୁଡ଼ି, ଆଉ ଆରେ ସିଏ ଆଉ ଫଳ ବି ମିଳୁନି।
ଆରେ ତୁ ଭାଇ, ଆରେ ଏ ଦିନେ ତରଭୁଜ କୋଉଠୁ ଆସିଲା? କାକୁଡ଼ି ଆସିବ। ଆରେ କାକୁଡ଼ି, ଜହ୍ନି, ଲେମ୍ବୁ, କମଳା, କ'ଣ ବେ?
ଆଏ ଶୁଣେ, ସିଏ ଯାହା ଥିଲା, ଇଏ ଯୋଉ ଫନି ବାତ୍ୟା ହେଲା, ଗଛ ତ ଗଲା, ଫଳ ଆସିବ କୁଆଡ଼ୁ?
ଆଉ ସେଗୁଡ଼ା କ'ଣ ତୁ ଖାଇବୁ? ହଁ ହଁ ହଁ,
ଇଏ ଫଳ ନଥାକୁ ଇଏ ବୋହୂମାନେ ଯୋଉ ନୀଲଜିଆ ବୋହୂ ଆଇଛନ୍ତି, ଆଉ ତ ଶାଶୁମାନେ ଯଦି ସେ ଠିକ ହେଇଥାନ୍ତା ମଲା ଆମର, କାହିଁକି ଏଗୁଡ଼ାକ ଓଷା କରୁଥିଲେ, କାହିଁକି ଓଡ଼ିଆ ବୋହୂ ହଉଥିଲେ କେଜାଣି।
କ'ଣ କଲେ? ଆରେ ଭାଇ, ତୁ ଜାଣିନୁ ବୋଧେ ଆଜିକାଲି ଯଦି।
ଇଏ ଖାଲି ସକ ସାକ ଏବେ ଦେଖିବୁନି, ଏ ବାସୁଆ ଘରକୁ ଯା, ଦେଖିବୁ ତା ବୋହୂ କ'ଣ କରୁଛି।
ହଁ,
ମଲା ଆମର 10ଟା ବେଳକୁ ଉଠି ଚାହା ହେରେ ନୁଚେଇକି ସେ ପାଣି ପିଇ ନେଇଯିବେ।
ତୁ କେମିତି ଦେଖିଲୁ ବେ?
ଆଉ ମୁଁ ଦେଖିବିନି? ମୁଁ ଚାରିଆଡ଼େ ବୁଲୁଛି, ଆଉ ତୁ ତୋରି ଭଳିଆ କିଏ ଜାକି ଜୁକି ହେଇକି ବସିବ?
ନାଇଁ ରେ ଭାଇ, ମୋର ତ ଦେହ ହାତ କ'ଣ ହେଇଯାଉଛି, ମୋର ତ ଖାଇବାକୁ ନାହିଁ। ତୁ ସିନା ଗୋଟେ ନାଳରେ ପଡ଼ିଥିଲା ମଳ ଖାଇ ଦେଇକିରି ଆସିଲୁ।
ହେ ତୁ ଏଠି କ'ଣ ସେ କଥା କହୁଛୁ ବେ?
ଭାଇ, ମୋର ତ ସେସବୁ ନାହିଁ। ଆଉ କ'ଣ କହିବି?
ମୁଁ କ'ଣ ଖାଇ କିଏ ନ ଖାଇ, କାଉ କ'ଣ ଖାଇ ନ ଖାଇ କିଏ ନ ଜାଣିଛି?
ଆରେ ଇଏ ଓଷା କରିଥିଲେ ମୋ ପାଇଁକି ଟିକେ ଫଳମୂଳ ପକେଇଥାନ୍ତେ, ମୁଁ ଗୋଟେ କ'ଣ ଖାଇଥାନ୍ତି, ବଳ ପାଇଥାନ୍ତା।
ହଁ ଆରେ ହଁ ହଁ,
ଆଉ ମୁଁ ତ ଏଇଠି ବସିଛି, କାଲି ତ ଏକବାର ହେଇଥିଲା।
ଆଉ ଖାଇବୁ ରେ, କଦଳୀ ଖାଇବୁ, କଦଳୀ।
ହଁ, କଦଳୀ।
ଆରେ ସିଏ ଦେବେନି
ସିଏ ଦେଖିବୁ ଏଇନା, ଦେଖିବୁ କୋଉ ପ୍ରକାରିଆ ଲୁଚେଇକି ପାଣି ପିଉଥିବ, ଯାଉନୁ ଟିକେ ବୁଲି ଆସିବୁ। ମୁଁ କ'ଣ ତତେ ମିଛରେ କହୁଛି? ଖାଲି ବାସୁଆ ବୋହୂ ନୁହଁ ବେ, ହଁ, ସେ ନବଘନିଆ ବୋହୂଟା ବି ସେମିତିଆ।
କୋଉଠିକି ଯିବି? ଆଉ
ସିଏ ତ ଇଏ ତ ହେଲେ ଟିକେ ପରକାରିଆ, ଆର ଗନ୍ଧ ବାସନା, ତା ପାଖକୁ ଯିବୁ ଚିତ୍ରିଣୀ ନାରୀ, ସିଏ ଚିତ୍ରିଣୀ ନାରୀ। ଆଉ ନାରୀ କେତେ ପ୍ରକାର?
ଆରେ ନାରୀ ତ ଚାରି ପ୍ରକାର ଜାଣିଛି, ତା ଭିତରୁ ଗୋଟେ ଚିତ୍ରିଣୀ ଗୋଟେ କିଏ ଅଛି କି ରେ?
ପଦ୍ମିନୀ, ହସ୍ତିନୀ, ଶଙ୍କିନୀ, ଚିତ୍ରିଣୀ। ସିଏ ନାରୀ ହଉଛି ଚିତ୍ରିଣୀ। ମଲା ମୋର ତାର ଆଉ କିଛି ନାହିଁ ରେ, ସେଇଟାର ମୁଣ୍ଡ ଫୁଣ୍ଡ ସବୁ ଖରାପ ହେଇଗଲାଣି।
ନାଇଁ ବେ, ମୋର ବଳ ପାଉନି ଡେଣା ହଲେଇବାକୁ। ତୁ ଯାହା କରୁଛୁ କର ଭାଇ।
ସିଏ HP,
HP
ହଁ, ହିନ୍ଦୁସ୍ତାନ ପେଟ୍ରୋଲିୟମ ନୁହଁ ବେ, ସେ କଥା ଛାଡ଼େ।
ତୁ ଭାଇ ସବୁବେଳେ ତ, ତୁ ଭାଇ ସବୁବେଳେ ସେ ଲୋକଙ୍କ ସାଙ୍ଗରେ ମିଶିଲୁ,
ବର୍ତ୍ତମାନ ଦେ ହେଁ, ଆରେ ଦେଖିଲୁ ସେ କାହା ବୋହୂ ଆଉଛି, ମଥା ନଙ୍ଗୁଳି ଟେକିକି ଆଉଛି।
ତୁ ଇଂଲିଶ କଥା ଜାଣିଲୁ, HP।
ଆ କାନ୍ଦି ଛିଣ୍ଡେଇ ପକେଇବୁ। ଆ 12ଟା ବେଳକୁ ଉଠିକି ଆଲୋ ଆ ଆଲୋ ଆ।
ଆବେ ସିଏ କ'ଣ ହଳ ନବ ବୋଲି ମଥା ନଙ୍ଗୁଳି ଯୋଚୁଛି ନା କ'ଣ?
ତ ଖେଣ୍ଟିଆ ତେତେ ଖାଲି ଅଭାବ, ତେତେ ଏଇନା ଯିବି ଖେଣ୍ଟି ଦେବି ତୋ ମୁଣ୍ଡକୁ, ସବୁ ଚୁଟି ଓପାଡ଼ି ଦେବି, ଜାଣିଛୁ?
ଆରେ ଭାଇ ତୁ ହଉ ମଥା, ଆରେ ମଥା ଲଙ୍ଗୁଳି କଥା ଯୋଉ କହିଲି ଶୁଣ ବେ କାଉ ଭାଇ, ଏ କାଉ ଭାଇ, ଆରେ ମଥା ଲଙ୍ଗୁଳି ଯୋଉ ଯୋଚିବା କଥା କହିଲୁ, ସିଏ କ'ଣ ମଥା ଲଙ୍ଗୁଳି ହଳ ଯୋଚିବାକୁ ଯାଉଛି?
ଅଭଦ୍ର ନାରୀ, ଇଏ କଳି ଯୁଗରେ ଗଲାଣି, ସବୁ ସାରିଦେଲ, ତମେ ଛୁଆମାନଙ୍କୁ କ'ଣ ଶିଖେ? ଓ
ସେ ତ ଏକୁଟିଆ ଆସୁଛି, ବଳଦ କାହିଁ ଲଙ୍ଗଳ କାହିଁ? ଆଉ
ତୁ ତା ତଳ ଆଡ଼ୁ ଉପର ଯାଇ ଦେଖୁନୁ କେମିତିଆ ନୁଗା ପିନ୍ଧିଛି।
ସେ ତ ଫାଲଟା ମାରିକିରି ଆସିଛି
ହଁ, ସେଇଟା କ'ଣ ଧାନ ରୁଇବାକୁ ଯାଇନା କ'ଣ ବା?
ବୋଧେ ସେଇଆ।
ଆଉ ସିଏ କୋଉଠି ଜାଣିବ ଦ୍ୱିତୀୟ ଓଷାର ମହତ୍ଵ? ଆରେ ଦ୍ୱିତୀୟ ଓଷା ସେତେବେଳେ ଆମ ମା ମାନେ କରୁଥିଲେ, ମୁଁ ଦେଖୁଥିଲି, ଆମ ଯୋଉ ଗାଁର ମା ମାନେ କରୁଥିଲେ, ପୁରୁଣା କାଳିଆ ମାଇପେ ସବୁ।
ହଁ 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 ହଁ।
ହେଁ, ସିଏ ଭାଇ 24 ଘଣ୍ଟା କାଷ୍ଟା ରହିବେ, ଟିକିଏ ବି ଛୋପ ଡକିବନି।
ଆଉ ଆରେ ନାଇଁ, ସେତେବେଳେ ଛୋପ ଢକୁ ନଥିଲେ, ବର୍ତ୍ତମାନ ତ କ'ଣ କହୁଛୁ ସେ ବାସୁଆ ବୋହୂ।
ହଁ, 24 ଘଣ୍ଟା ପାହାନ୍ତାରେ କ'ଣ ଟିକେ ନାକୁ ଖାଇଥିବେ, ପୁଣି ସେ ଯାଇକି ପନ୍ଥେଇ ପୂଜିବେ ଗାଁ ମଝିରେ, ପୁଣି ଯିବେ ନଈ କୂଳକୁ, ପାହାଡ଼ା ପଡ଼ିବ, କାକୁଡ଼ି କଟା ହବ।
ହଁ ହଁ,
ମୁଁ କେତେ ଉଡ଼ି ଉଡ଼ି ସେ ଗଛ ପଛ ସେ ଓସ୍ତ ଗଛରେ ବସିକି ସବୁ ଦେଖେଇବା। ଆଉ କ'ଣ ଆମକୁ ମୁଁ ଅଭିଶାପ ଦେବି ଏ ବୋହୂମାନଙ୍କୁ, ଆର ଜନ୍ମରେ ସିଏ କାଉ ହେବେ,
ସତେ ନା କ'ଣ? ଆରେ କାଉ ହେଲେ କ'ଣ ହବ?
ଆଉ ଏମିତିଆ ମାଇପିନିଆ ଜନ୍ମ ତାଙ୍କର ଦେବେନି ଭଗବାନ। ମୁଁ ନା, ଛି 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 ଛି,
ନାଇଁ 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 ନାଇଁ, ଆରେ ତାଙ୍କୁ ଦେଖୁନୁ, ସେମାନେ ଦରକାର ପଡ଼ିଲେ ତାଙ୍କର, ଆରେ ତାଙ୍କର ପିଲାପିଲି ହବ ନାହିଁ କିଛି, କେମିତି ହେବେ?
ପିଲାପିଲି ବା ହେବେନି।
ସେ ତ ଖାଉଛନ୍ତି ଲୁଚେଇକିରି।
ହଁ, ଲୁଚେଇକି ଖାଇଲେ ବନ୍ଧିଆ ଦୋଷ।
ହଁ, ଆଉ ତାଙ୍କର ପିଲାପିଲି କେମିତି ହବ?
ଇଏ ଇଏ ବା ମଡର୍ଣ୍ଣ ଯୁଗର ସଡନ ନାରୀ ସବୁ ଟାଉନରୁ ଗଲେ।
ଦେ ଚାଲରେ ଭାଇ, ଆମେ ଟିକେ ଶୁଣ।
ଭାଇ ଜିନ୍ ଫିନ୍ ମାରି ପୁରା ହିରୋଇନ ଏଇଭଳିଆ ଯାଉଛନ୍ତି, ମେକଅପ୍ ଫେକଅପ୍ ନେଇକି।
ହେ କାଉ ଭାଇ, କାଉ ଭାଇ, ହେ କାଉ ଭାଇ, ଚାଲେ ଆମେ ଟିକେ ବୁଲି ଆସିବା।
ହଁ, ଏ ଚାଲ ଟିକେ ବାସୁଆ ଘର ଆଡ଼େ ଦେଖିବା, ସେ ବାସୁଆ ବୋହୂ କ'ଣ କରୁଛି।
ହଁ, ଆରେ ବାସୁଆ ବୋହୂକୁ ଯିବା, ବନା ଘର ଆଡ଼େ ଟିକେ ବୁଲିକି ଆସିବା, ଚାଲି ଯିବା।
ନବା ବନା ଘର ଆଡ଼େ ଯିଏ ଟିକେ ନବଘନି ଆଡ଼େ ଯିବା।
ଶୁଣ, ମୁଁ ଓ
ଧନ ଧନ, 10ଟା ବାଜିଲାଣି, ଏପର୍ଯ୍ୟନ୍ତ କଣ ମତେ ଡାକିନ ଯେ?
ଡାକି କ'ଣ କରିଥାନ୍ତି କି?
10ଟା ବାଜିଲାଣି, ମୁଁ ଟିକେ ଉଠିବି ନା ନାଇଁ? ଆଜି ଓଷା ଅଛି।
ମୁଁ ଭାବିଲି ତମେ ଶୋଇ ଉଠିକି ପୂଜା ଫୂଜା କାମ ସାରି ଦେଇଥିବ।
ଆଜି ଅଫିସ ଯାଉନି।
ଆଜି କ'ଣ ଛୁଟି ନା କ'ଣ?
ନା, ଆଜି ଅଫିସ ଯାଉନି, ଆଜି ଓଷା ଅଛି, ଆମେ ବୁଲିବାକୁ ଯିବା।
ଆରେ ଓଷା ତ ତମେ ତ ଘରେ ରହିବ, ପୂଜା ପୂଜା କରିବ ଗାଁ ଦାଣ୍ଡରେ। ମୁଁ ତ ଯିବି ଡ୍ୟୁଟି କରିବି, ଆଉ ଘରେ ରହି କ'ଣ କରିବି
ନା, କହିଲେ ଯେ ଅଫିସ ଯାଅନି ପରା କହିଲି।
କି? ଆଜି କ'ଣ କି? ଆଜି ବା ଦ୍ୱିତୀୟ ଓଷା।
ଡାକିବା କଥା ନା, ଏତେ ଲେଟ୍ ହେଲାଣି।
ଆରେ ମୁଁ ଭାବିଲି ତମେ ପୂଜା ଫୂଜା ସାରି ଦେଇଥିବ ବୋଲି ସକାଳୁ, ସେଥିପାଇଁ ମୁଁ ତ 10ଟା ବାଜିଲା ଅଫିସ ବାହାରିଲି, ତମେ ଏପର୍ଯ୍ୟନ୍ତ ଶୋଇଛ।
ହଁ, କାଲି ରାତିରେ ଭାଇ ଆଣିଥିଲେ ଖାଇବାକୁ, ଆଉ ପେଟେ ପାଣି ପିଇ ଦେଇଛି, କି ଶାନ୍ତି ନିଦ।
ହଁ, ଧନ୍ୟ ତମର ଭାଇ। ହଁ, ତମ ଭଳିଆ ଭାଇ ସମସ୍ତଙ୍କୁ ଗୋଟେ ଗୋଟେ ମିଳନ୍ତା କି?
ଆহ,
ଆଗ ଦିନ ଉପାସ, ଆଗ ଦିନ ଆଣିକି ଚିକେନ ମଟନ ପେଟ ଦାବି ଦଉଛ।
କାଇଁ ଏମିତି ରାଗୁଛ କହିଲେ? ଗୋଟେ ସକାଳୁଟାରେ ଗୋଟେ ସବୁବେଳେ ଗୋଟେ ରାଗୁଛ।
ଆରେ ରାଗିବିନି, ବର୍ଷରେ ଗୋଟେ ଦିନ ମାନେ ପାଳିବ ସେତିକି ବି ତମର ହଉନି, ଆଗ ଦିନ ଖାଇକି ପେଟ ପିଇ ଦେଇକି ଶୋଉଛ।
ଭୋକ ହବ, ତମେ ବୁଝୁନ, ଫାର୍ଷ୍ଟ ଟାଇମ୍ ଉପାସ କରୁଛି, ମୁଁ ରହିପାରିବିନି।
ଓହୋ ହୋ,
ଶୁଣ, ଭାଇ ଘର ଯୋଉ ଫଳ ଆମର ଆଣିଛନ୍ତି, ମୁଁ ତାକୁ ଲୁଚେଇ ଲାଚେଇ ଖାଇଦେବି, ତମେ କିନ୍ତୁ ବୋଉ କହିବନି।
ହଁ, ଧନ୍ୟରେ ତମରି ଭଳିଆ କେତେଟା ନାରୀ ପାଇଁ ଆମ ସଂସ୍କୃତି ପରମ୍ପରା ସବୁ ଚୁଲେଇ ଗଲାଣି।
କାଇଁ ଏମିତି ହଉଛ ଯେ ଗୋଟେ ସକାଳୁ ଉଠୁ? ହଉ ହଉ
ମୁଁ ଯାଉଛି ଅଫିସ ଯାଉଛି, ଆଉ ମୁଁ ଯାଇ କ'ଣ କରିବି ଏଠି?
ହଉ, ଠିକ ଅଛି, ତମେ ଯଦି ଯାଉଛ ଯାଅ, କିନ୍ତୁ ଜଲ୍ଦି ପଳେଇ ଆସିବ।
କାଇଁ ଆଜି କ'ଣ କି? ଆଜି ପୂଜା, ତମେ ତ ପୂଜା କରିବ, ମୁଁ ମୋର ଡ୍ୟୁଟି ସାରିକି ଆସିନା, ମୁଁ କାହିଁ ଠକିବି?
ନା, ମୁଁ ଉପାସ କରୁଛି।
ହଉ, ତମେ ଉପାସ କରି ଘରେ ଥାଅ ହେଲା, ମୁଁ ଆସୁଛି।
ହଉ,
ଠିକ ସେ ମନ ଧ୍ୟାନ ଦେଇ ପୂଜା କରିବ, କାଉ ଆଉ ଚିଲକୁ ଖାଇବାକୁ ଦବ, ଫେର ଅଭିଶାପ ପଡ଼ିଯିବ ଫେରେ ବୋଲି ମାନେ କ'ଣ ତ କହିମି ଆଉ କ'ଣ।
ହଁ, ହଉ ହଉ ହଉ, ତମେ ଜଲ୍ଦି ପଳେଇ ଆସିବ, ଜଲ୍ଦି ପଳେଇ ଆସିବ।
ହଁ, ତମେ ତ ଯେମିତି ଧରା ଧରି ଗଲଣି, ମତେ ଲାଗୁଛି ପୁଣି ଆଉ ଥରେ ଗାଧେଇବାକୁ ପଡ଼ିବ। ଛାଡ଼ ମ।
ଏମିତି କଣ କହୁଛ? ଉଫ୍, ନିଦଟା ଭାଙ୍ଗିଗଲା, କେତେ ବଢିଆ ନିଦ ହେଇଥିଲା।
କଣ ଥିଲା କଣ ହେଲା ମ?
ଭାଇ ଜମା ବୋବାନା ରେ, ସେ ଶୁଣିବ ଜମା ବୋବା ନା ଶୁଣିବ।
ହେ, ତୋ ମୁଣ୍ଡ ଖରାପ ନା କ'ଣ?
କ'ଣ ବେ?
ସିଏ କାହିଁ ଶୁଣିବ?
ଆଉ
ହେ, କେତେ କାଉ ଅଛନ୍ତି, କୋଉ କାଉ ୟା ଘରକୁ ଆଇଛି ବୋଲି ସିଏ କେମିତି ଜାଣିବ?
ଆରେ ସିଏ ଜାଣିଦବ ରେ, ସେ ମହା ଚାଲାକ।
ଆରେ ନାଇଁ ରେ, ସିଏ ଆଇଛି ଦେଖୁଛୁ କଟକରୁ, କଟକି
ଆରେ ସିଏ ବାସୁଆ ଝୁଅ, ହେ ବାସୁଆ ବୋହୂ, ସିଏ ଭାରି ଚାଲାକ, ତୁ ଜମା ଜାଣିନୁ, କଟକି ଝିଅ।
କଟକି ଟୋକି ଭାରି ଛଟକି, ତମେ ଜମା ଜାଣିନ। ଦେଖିଲ ମଲା ମୋର ସେ ଖୁଣ୍ଟି କେମିତି ସଜ ହଉଛି ଦେଖ, ତା ଗୁନିଆ ଦେଖି କିଆ କହୁଁ।
ଆରେ ସେ ବା ମଡର୍ଣ୍ଣ ଯୁଗର ସଡନ ନାରୀ। ଆରେ ସେ ବା ମଡର୍ଣ୍ଣ ଯୁଗର ସଡନ ନାରୀ, ତୁ ଜାଣିପାରୁନୁ କିରେ?
ଆରେ ସେ ପାଣି ପିଉଛି ଦେଖିବେ, ପାଣି ରଖିଛି।
ଆରେ ହଁ, ସେ ପାଣି ରଖିଛି, ପାଣି ରଖିଛି।
ହଁ, ଖାଲି କୁଣ୍ଡେଇ ପକା, ପୁଳାଏ ଉଙ୍କୁଣି ଥବ ମୁଣ୍ଡରେ, କୁଣ୍ଡା କୁଣ୍ଡା କୁଣ୍ଡା।
ଆରେ ତା ସ୍ୱାମୀକୁ କହୁନି ବାଛିବ, ତା ସ୍ୱାମୀକୁ କହୁନି ବାଛିବ।
ହେ ବାଛିବ, ତା ସ୍ୱାମୀ ତାକୁ ବହେ କୁଟିବ।
ହେଇ ବୋବା ନା ବେ।
କାହିଁ କହିଲୁ? ହେ, ତା ଶାଶୁ ମଲା ଖୁଣ୍ଟିଟା କେମିତି ଏବେ ଜାଣିପାରୁନି, ଏଭଳିଆ ବୋଉ ଘରେ ରଖିଛି, ଏ ତାକୁ ବିଦା କରିଦେବା କଥା।
ଆରେ ସେ ବିଦା କଲେ ବା ପିଲା ନବ,
ଏ ଇଏ ପରା ପରିବେଶ ନଷ୍ଟ କରିଦେବ, ଏ ଗାଁ ନଷ୍ଟ କରିଦେବ।
ଜମା କିଛି ହବନି।
ଆରେ ହେ ଚିଲଇ, ହେ ଚିଲଇ, ଆବେ ଦେଖ ବେ, ସେ ଶଳା ଟେକିକି କ'ଣ ଥାଳି ନେଲାଣି, ଖାଇବ ବୋଧେ।
ଆଜିକାଲି ଯୁଗ ସେଇଆ ବେ। ହେଇ କ'ଣ ବେ? କିଏ ବେ? ଆଁ, ଆରେ ହସି ହସିକା ଦାନ୍ତ ନିକୁଟି ନିକୁଟି କଦଳୀ ଛଡ଼ଉଛି।
ଛଡ଼େଇ ଖାଉଛି କିରେ କଦଳୀ?
ଆରେ ଖାଇବ ତ, ହେ ଖାଇଲା ରେ ଭାଇ, ଖାଇଲା।
ଖାଇବ ମଲା, ମରିବୁ ତୁ। ହେଇଠି ଅନେଇଲୁ, ଜମା ଗୋଟାଏ ଛୁଆ ହବନି, ତତେ ଅଭିଶାପ ଦେବି ଜାଣିଲୁ।
କାହିଁକି ବେ? ତାକୁ ଜମା ଅଭିଶାପ ଦେନା।
ହେ, ଏଭଳିଆ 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 ନାରୀଙ୍କର ଛୁଆ ହବ, ତୋ ମୁଣ୍ଡ ଖରାପ ନା କ'ଣ?
ହେ ଆଜିକାଲି ଯୁଗ ସେଇଆ।
ଇଏ ଦ୍ୱିତୀୟା ଓଷା କୋଉ କାଳରୁ ଅଛି ଜାଣିଛ? ହଁ, ଇଏ ଆମ ଆଗରେ ଇଏ ଗାବୁ ଗାବୁ କିରି ଖାଉଛି।
ହେ ସେଟା ଆବାହନ କାଳରୁ କ'ଣ କରିବ?
ହେଇଯା, ତାକୁ ମନା କରିଦେବୁ ଟିକେ, ସେ କଦଳୀ ଖାଇକି ପାଣି ପିଇବନି, ଥଣ୍ଡା ହବ।
ହେ ମୋର ଭୋକ କଲାଣି ବେ, ମତେ ଭୋକ କଲାଣି ବେ, ମୁଁ ଯାଉଛି।
ସିଏ ଏଇନା ଚୋପା ଫୋପାଡ଼ିବ, ମତେ ଚୋପା ଦବ, ଜାଣିଲ?
ତୁ ଖା ଚୋପା,
ମୋ ଧକ ପଡୁଥିଲା ମୁଁ ସେ ଚୋପାକୁ ଖେଣ୍ଟିବାକୁ।
ମୁଁ ଯାଉଛି ତା ଘର ଭିତରେ ପଶିଯିବି ନହେଲେ ବେ।
ହେ ହେ, ଆରେ ଇଏ ତା ଥାଳିରେ ଦେଖିଲୁ ଆଉ କ'ଣ ଅଛି?
ଆରେ କାକୁଡ଼ି ଅଛି।
ହଁ, ଆରେ
ଆରେ ତା ପାଖରେ ଗୋଟେ, ଆରେ ମୋ ପାଖରେ ଆସି ପହଞ୍ଚିଛି।
ପକେଇଲି ପକେଇଲି, ମୁଁ ଦେଖେଇ କି କଦଳୀ।
ନେ ତୁ ଖା, ଚମ୍ପା କଦଳୀ ବୋଧେ।
ହେ, ଆରେ ଇଏ ସିଙ୍ଗାପୁରୀ କଦଳୀ ଗୁଡ଼ାକ।
ଆବେ ତାକୁ ଛଡ଼େଇ ଖାଇକି ତୋ ପାଖକୁ ପକେଇଲା, ମୋ ପାଖକୁ ପକେଇଲା।
ହଁ, ତୋ ପାଖକୁ ତ ପକେଇଥିଲା, ତୋ ପିଠି ଗଲୁ କରିଥିଲା, ତୁ ମୋ ପାଖକୁ ପକଉଥିଲୁ।
ତୋ ମାଗିଲି ବୋଲି ଦେଲି, ତୁ ନ ମାଗିଥିଲେ ମୁଁ କାହିଁ ଦେଇଥାନ୍ତି?
ହଁ, ହେ, ଏଭଳି ମାଇପଙ୍କୁ କି ପ୍ରକାର ଗାଳି ଜାଣିଛୁ?
ଆରେ ତୋର ଭଲ ଜିନିଷ ଅଛି, ଟମାଟୋ ଅଛି, ଯାଉନୁ ଖାଇବୁ।
ହେ, କ'ଣ ବେ? ଟମାଟୁ, ନାଲିଆ ଟମାଟୋ, ହଁ, ପାଚି ଯାଇଛି ବୋଧେ।
ହଁ,
ଆମର ଟମାଟୋ ଗୁଡ଼ା କ'ଣ ଖାଉଛି ବେ?
ପୁରା ଟୁକଟୁକ।
କଖାରୁ ତାକୁ ସାରୁ ଦଉନୁ, ଖାଇବ ଭଲ ଗଲୁ ହବ, ନାମ ନବ।
ଆବେ ଟମାଟୋ ଖାଇଲେ ଭଲ। ସେ ପରା କଟିକି ପିଲା,
ଆରେ ସିଏ ଖାଇକି ନୁହଁ, ଇଆଡ଼ିକି ପକଉଛି।
ସେ ମାଙ୍କଡ଼ ଖାଇଥିବ ବୋଲି ସମସ୍ତେ ଜାଣିବେ
ଏଁ, କାଉକୁ ପକେଇଲେ ଅଇଁଠା ଖାଇ, ଅଇଁଠା ତ କାଉ ଖାଇ।
ନା। ହଁ ଖାଇ, ଆଉ କ'ଣ କରିବ?
ଏଁ, ଖାଇ ଆଜି ଖାଇବ? ହେ, ତୋ ମୁଣ୍ଡ ଖରାପ ନା କ'ଣ? ଆଜି ବା ଆମ ତିଥି।
ଆରେ ସେ ଅଇଁଠା ଦେଲା, ଖାଇବୁନି କ'ଣ କରିବୁ? କ'ଣ ଭୋକରେ ମରିବୁ?
ମରିଯାଉ ସେଇଟା, ମୋ ପାଟି ଏଇନା ମୋ ଖରାପ କଲାଣି। ମୋ ଆଡ଼ିକି କାକୁଡ଼ି ଖାଉଛି ପକଉଛି, ମୋ ଆଡ଼ିକି କଦଳୀ ଚୋପା ପକଉଛି। ମଲା ମୋର, ତୋ 14 ପୁରୁଷରେ ତୁ କାହିଁ ଥିଲୁ?
ଆରେ ଭାଇ ତୁ ଯାହା କହୁଛୁ କହ।
ହେଇଠି ଅନେଇଲୁ। ହେ, ତାକୁ ଅଭିଶାପ ଦେଲି ମୁଁ, ସିଏ ତ ବନ୍ଧିଆ ଦୋଷରେ ଭାଗି ହବ।
କ'ଣ ଭାଇ? ହଁ ହଁ, ସାତ ଜନ୍ମ ପର୍ଯ୍ୟନ୍ତ ସେ ସେମିତି ରହ।
ତୁ ଟିକେ ଦେବେ,
ହଁ, ସାତ ଜନ୍ମ ପର୍ଯ୍ୟନ୍ତ ନା, ଜମା ଜମା ପୁଅ ଦେଖିବନି।
ଛୁଆ ହବନି, ମୂଳରୁ ଦେଖିପାରିବନି ଛୁଆ ଆମ ସିଏ। ଆରେ ଏଭଳି ନିର୍ଲଜ୍ଜି ସ୍ତ୍ରୀ, ସ୍ୱାମୀ ତାକୁ କହିଲା ପରେ ବି କିଛି କରିନି।
ହଁ ବୋବା ନା ବେ, ଶୁଣୁଛି ଅନଉଛି ପରା ବୋବିଲା।
ଅନଉଛି, ଅନେଇଲେ ମୋର ତାଡ଼ିବ ସବୁ।
ହରେ ଚାଲେ ପଳେଇ ଆସେ।
ହଁ, ସବୁ ଯାହା ତାଡ଼େ ମୁଁ ଜାଣିଛି।
ଆରେ ସେ ତଥାପି ମାନୁନି।
ଇଏ
କାକୁଡ଼ି ଦେଖୁନୁ କେମିତି ଭାଡୁ ଭାଡୁ କରି ଖାଉଛି।
ହେ,
ଚାଲେ ପଳେଇବା, ଚାଲେ, ଆମେ ଏଇଠି ଆଉ ସମ୍ଭାଳି ହବାନି। ମତେ ଭୋକ କଲାନି, ସେ ତ ଦବନି।
ହଁ,
ଚାଲେ ପଳେଇବା ଚାଲେ।
ସେ ଯାହାହେଲେ ତାର ଗୋଟେ କଣ ନା, ତାକୁ ଅଭିଶାପ ଦ୍ୱାରା ତାର ଛୁଆ ବୋପାଲ ଦେଖୁନ କେମିତି ଚୋବଉଛି ଭାଡୁ ଭାଡୁ କରି।
ଆଉ କ'ଣ କରିବି? ତୁ ତ ଜନ୍ମ ଦେଲୁ
ଆରେ ମଢ଼ ଚୋବେଇଲା ଭଳିଆ ଚୋବୁନୁ, ମଲା ଆମର ଉପରକୁ ପକଉଛୁ। ତ ତୁ ଅନେଇଲୁ, ତୁ 7 ପୁରୁଷ, ତ 14 ପୁରୁଷ, ତ 21 ପୁରୁଷ।
ତୁ ଭାଇ ଚାଲେ, ନ ଯା, ମତେ ଭୋକ କଲାନି। ତୁ ଚାଲେ।
ଆରେ ଏଇ, ତମେ ଏଠି କ'ଣ ଖାଉଛ? ଆରେ ଘରେ ଖାଇବନି, ଏଇଠି ଦାଣ୍ଡ ମଝିଟାରେ ଏଇଠି ଖାଉଛ।
ଓହୋ,
କେହି ନାହାନ୍ତି କ'ଣ? ପୂଜା ହେଲାନି କି ଆଜି?
ସେମାନେ ସବୁ ପୂଜା କରି ପଳେଇଲେ, ମତେ ମିଶେଇଲେନି।
ପଳେଇଥିବେ ଆଉ କ'ଣ। ମୁଁ ତ 10ଟାରେ ଅଫିସ ଗଲାବେଳେ ତମକୁ ଡାକିକି ଗଲି, ତାପରେ ମହାରାଣୀ ସଜ ହେଇ ଆସୁ ଆସୁ ତ 12ଟା ବାଜିଥିବ। 12ଟା ବେଳେ କିଏ ଥିବ ନା ପୂଜା ହବ?
ହେ, ମୋର ଇଚ୍ଛା ନାହିଁ ପୂଜା ପୂଜା କରିବାକୁ। ଖାଲି ଗୋଟେ ଶାଶୁ ଶ୍ୱଶୁରଙ୍କୁ ଦେଖି, ବାପା ମାଙ୍କୁ ଦେଖି ଗୋଟେ କରିବା କଥା ନା।
ହେ, ଦିନଟାରେ ଏଇଠି ଦାଣ୍ଡ ମଝିଟାରେ ଖାଉଛ, ଲୋକ ଦେଖିବେ। 5ଟା ବାଜିଲାଣି ଆସିକି।
କଣ ମୁଁ କି ସକାଳୁ ଖାଇନି, ମତେ ଜୋରେ ଭୋକ ହେଲାଣି।
ଭୋକ ହେଲାଣି, ତାହେଲେ ଉପାସ କରୁଥିଲ କାହିଁକି?
ହଁ, ମୁଁ କଣ କରୁଛି? ଏ ଦେଖେଇ ହବା କଥା ଗୋଟେ, ଯେହେତୁ ବାହା ହେଇକି ଆସିଛି। ମତେ ସବୁ ଉପାସ ଫୁପାସ ମତେ ଭଲ ଲାଗେନି।
ତମକୁ ବାହା ହେଇକି ମୋ ଲାଇଫଟା ପୁରା ବର୍ବାଦ ହେଇଗଲା। ଛି, ଗୋଆରେ ଓଡ଼ିଶାରେ ଗୋଟିଏ ପରମ୍ପରାକୁ ତ ବଞ୍ଚେଇକି ରଖୁନ।
ବର୍ବାଦ ହେଇଗଲା।
ଏଗୁଡ଼ା କଲେ କ'ଣ ମିଳିବ?
ବର୍ଷକୁ ଥରେ ଉପାସ ରହିବ, ସେତିକି ବି ତମ ଦ୍ୱାରା ହେଇପାରୁନି।
ନା ନା, ଏଗୁଡ଼ା କଲେ କ'ଣ ମିଳିବ? ଭଗବାନ କ'ଣ କହିଛନ୍ତି ମତେ ପୂଜା କର, ମତେ ଇଏ କର? ସେଟା କିଛି କରିବା ଦରକାର ନାହିଁ ତ। ମୋ ଇଚ୍ଛା ମୁଁ ଖାଇବି।
ଆଉ ସବୁ ନାରୀମାନେ କେମିତି କରିକି ଗଲେ, ପୂଜା କରିକି ଗଲେ ଗାଁ ଦାଣ୍ଡରେ, ତମର ହେଇପାରିଲାନି।
ସିଏ ବି ସବୁ ଘରେ ଖାଇଦେଇ ଆସିଥିବେ।
ଓହୋ, ମତେ ଶିଖଉଛୁ ତୁ। ଆଉ
ହଉ ଛାଡ଼ ଛାଡ଼, ତମେ ରାଗନି, ମୁଁ ଖାଇଦିଏ।
ଜାଣିଛ, ଯଦି ଏଇ ମାନେ ଏଇ ଯୋଉ ଆମର ଏଇ ଯୋଉ ମାନେ ପର୍ବଟା, ଏଇ ଯୋଉ ଦ୍ୱିତୀୟ ଓଷାଟା, ଯଦି ତମ ଉପରେ କାଉ ଚିଲ ରାଗିକି ଅଭିଶାପ ଦେବେ, ତମ ଛୁଆ ପିଲା ହବନି। ସେଇଥିପାଇଁ ଆଜିକି 5 ବର୍ଷ ହେଲା ମୁଁ ବାହା ହେଲିଣି, ତମ ଛୁଆ ମୁହଁ ଚାହିଁ ପାରୁନି।
ହେ, ତମେ ସେ ପୂର୍ବ କଥା ଗୁଡ଼ା କ'ଣ କହୁଛ? ବର୍ତ୍ତମାନ ସେ ଯୁଗ ଚାଲିନି।
ଆରେ ତମରି ଯୋଗୁଁ ମୁଁ ଛୁଆ ମୁହଁ ଚାହିଁ ପାରୁନି।
ମୋ ଯୋଗୁରୁ ମାନେ ତମେ ସବୁବେଳେ ଝଗଡ଼ା କରୁଛ ମୋ ସାଙ୍ଗରେ। ଆରେ କ'ଣ ଭୋକ ହେଲା ମୁଁ ଖାଇଲି, ସେଥିରେ କ'ଣ ଅଛି? ପୂଜାର ମାନେ ନୁହଁ କି। ଶୁଣ ଶୁଣ, ରୁହ ରୁହ, ତମେ ଏଡ଼େ ବଡ଼ ପାଟି କରନି, ଏଡ଼େ ବଡ଼ ପାଟି କରନି, ଧୀରେ କଥାବାର୍ତ୍ତା କର।
ତାହେଲେ ଘରେ ଖାଇକି ଶୋଇଥାନ୍ତ, କାହିଁକି ବେକାର ଉପାସ ଉପାସ କରୁଛ, ଖାଲି ଫଳ ମୂଳ କିଣିକି?
ଯଦି ଶାଶୁ ଶ୍ୱଶୁର ଶୁଣିବେ ପୁଣି ଝଗଡ଼ା ଝାଣ୍ଟି ହବ, ମୋ ଘର ପର୍ଯ୍ୟନ୍ତ କଥା ଯିବ। ମୁଁ ସେସବୁ କଥା ଯିବାକୁ ଚାହୁଁନି। ତମେ ଧୀରେ ଧୀରେ ମଜା କହିବାର ଅଛି କୁହ। ମତେ ଭୋକ ହେଲା ମୁଁ ଖାଇଲି, ତମେ ଏ କଥା କାହା ଆଗରେ କହିବନି, ପାଟି ଚୁପ୍ କର।
ଆଉ ଯଦି ତମର ଉପାସ ହଁ, ମୁଁ ତ ସେଇ ଚୁପ୍ ଅଛି ବୋଲି ତ ଏତେ କଥା ହଉଛି ନା। ଯଦି ତମର କରିବାର ନଥିଲା, ତାହେଲେ କାହିଁକି ଏତେ ଫଳମୂଳ କିଣିକି ଆଣୁଥିଲ?
ଆରେ ଖାଲି ଦେଖେଇବାକୁ ଲୋକଙ୍କୁ, ମୁଁ କ'ଣ ଓଷା କରିଛି? ଖାଲି ଲୋକଙ୍କୁ ଦେଖେଇବାକୁ ମୁଁ ଓଷା କରିଛି।
ଓହୋ, ସେ ବାହା ହେବି ମୁଁ, ଲୋକ ଦେଖିବେ।
ଆଉ ଲୋକ କହିବେନି କି ଆଙ୍କ ଘର ବୋହୂଟା ଓଷା କରୁନି ବୋଲି।
କ'ଣ ଏଠି ମିରର ଫିର ଏଠି ସଜବାଜ ବି ଚାଲିଥିଲା?
ହଁ, ମୁଁ ଭାବୁଥିଲି ସବୁ ଗାଁର ସ୍ତ୍ରୀ ଲୋକଙ୍କ ଠାରୁ ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ।
ହେ ଧନ୍ୟରେ। ଓହୋ ହୋ, ସୁନ୍ଦର ହେଇକି ମୋ ନାଁ ପକେଇବ ନା? ନା, ବଢ଼ିଆ। ଛି, ନା ନା, କାହିଁକି ଜଣେ ବାହା ହେଲି କେଜାଣି?
ଖାଇବ କି ନଉନ?
କାହିଁକି ତମେ ବାହା ହଉଥିଲ କାହିଁକି? ଯଦି ଘର ସଂସାର କରିବାର ନଥିଲା, ତାହେଲେ ଏମିତି କାହିଁକି ହଉଥିଲ?
ଖାଲି ଗାଁ ସାହି ପଡ଼ିଶା କ'ଣ କହିବେ ବୋଲି ବାପା ମା ବାହାଘର କରିଦେଲେ।
ସେ ଯୁଗ କ'ଣ ଥିଲା, କ'ଣ ହେଲା ରେ।
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା, କଣ ହେଲା?